ଆସନ୍ତୁ ଏବେ ପୁରୀର ସ୍ଥିତି ଜାଣିବା। ପୁରୀରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସୁଛି। ଦୟା ଏବଂ ଭାର୍ଗବୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ କଣାସର ବିଭିନ୍ନ ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ସେହିପରି ପୁରୀ ସଦର ବ୍ଲକରେ ବନ୍ୟା ସ୍ଥିତି ଜାରି ରହିଛି। ତଳଜଙ୍ଗ ପଞ୍ଚାୟତ ଏବେ ବି ପାଣି ଘେରରେ। ବାଟଗାଁ, ନୂଆଗାଁ, ଉତ୍ତରକଣା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ ଥିବା ଲୋକଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ନଦୀର ଜଳସ୍ତର କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପୁରୀ ଜିଲ୍ଲା କଣାସ ବ୍ଲକର ଚାରିଟି ପଞ୍ଚାୟତରେ ବନ୍ୟା ଜଳ ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକନ୍ଦା, ପାଣ୍ଡିଆକେରା, ବଡ଼ାସ, ବଳଭଦ୍ରପୁର ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଦୟା ଏବଂ ରାଜୁଆ ନଦୀ ପାଣି ପଶିଯାଇଛି। ଫଳରେ ଲୋକଙ୍କର ଘରେ ଏବଂ ସ୍କୁଲ ଘରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ସୁବିଧା ମିଳୁନଥିବା ବିପନ୍ନଙ୍କ ଅଭିଯୋଗ। ପରିସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ବିଡିଓ।
ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ପାଣି ତ ପୁରା ବୁଡ଼ିଗଲା, ଖାଇବା ପିଇବା ବି ଭାରି ଅସୁବିଧା। ପିଲାମାନଙ୍କର ଯେତିକି ଅସୁବିଧା, ବଡ଼ ଲୋକଙ୍କର ବି ସେତିକି ଅସୁବିଧା। ଏଠିକି କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନି କି ଆମକୁ ସରକାରୀ ସୁବିଧା ଏପର୍ଯ୍ୟନ୍ତ କୌଣସି ମିଳିଲାନି। କିନ୍ତୁ ଆମେ ଏଇ ଅସୁବିଧା ଭିତରେ ଅଛୁ। ଯଦିଓ ଫୋନ୍ ଫାନ୍ କଲେ ବି ସେ ପହଞ୍ଚୁଛୁ କି ଆସୁନାହାନ୍ତି ଏଠିକି ନା। ସେପରେ ଆମର ଉପାୟ କିଛି ନାହିଁ। ତେଣୁ ପାଣି ଭିତରେ ସେମିତି ଅଛୁ। ଏଇ ଦୋକାନରୁ ବିସ୍କେଟ୍ ଚୁଡ଼ା ଫୁଡ଼ା ଆଣିକି ଯୋଉଠି କିଣି ଖାଇକିରି ବଞ୍ଚିକି ଅଛୁ। ପିଲାମାନଙ୍କୁ ତାପରେ ସେମିତି ଦେଉଛୁ ଆଉ କ'ଣ।
ପାଣି ପୁରା ବୁଡ଼ିଗଲା ଅଚାନକ ଭାବରେ। ନାଇ ନାଳ ବନ୍ଧ ବାଡ଼ ସବୁ। ଆମେ ବାରମ୍ବାର ବି ଦାବି କରୁଛୁ ଯେ କିନ୍ତୁ ଘେରି ବନ୍ଧ ଗୋଟା କରାଯାଉ। ବାରମ୍ବାର ପ୍ରତ୍ୟେକ ବର୍ଷ ବି ଏଇଭଳିଆ ଅବସ୍ଥା ହେଉଛି। ଏଇଗୋଟାକ ଦେଖାଉଛୁ ଯେତେ, ସେ ହଁ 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 କରିଦେଇକି ଯାଉଛନ୍ତି, କିନ୍ତୁ କାମ ଦେଖିଲା ବେଳକୁ କିଛି ନାହିଁ।